ତ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବା କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଏବଂ ଆସନ୍ତାକାଲି 11ଟା ବେଳେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯିବ, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ, ଭାରତର ଆଭିମୁଖ୍ୟ ବାବଦରେ ଏକ ସ୍ପଷ୍ଟ ସୂଚନା ମଧ୍ୟ ଆସିବ। ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛି ଅପଡେଟ୍ ଆସୁଛି, ଆମେ ସହଯୋଗୀ ଅବିନାଶଙ୍କ ପାଖକୁ ଯିବାକୁ ଚାହୁଁଛୁ। ଅବିନାଶ କିଛି ନୂଆ ତଥ୍ୟକୁ ନେଇକରି ଆମ ସହିତ ପୁଣି ଥରେ ଉପସ୍ଥିତ ହେଲେଣି। ଅବିନାଶ, ଆଉ କିଛି ନୂଆ ତଥ୍ୟ?
ଦେଖନ୍ତୁ ଭବାନୀ, ଭାରତ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଯେଉଁ ପଦକ୍ଷେପ ନେଉଛି ସେ ପ୍ରଭାବ ପଡ଼ିବା ଆରମ୍ଭ କଲାଣି। ପ୍ରଭାବ जो ପ୍ରଥମେ ସିନ୍ଧୁ ନଦୀର ଜଳ ସଙ୍କଟ, ସିନ୍ଧୁ ନଦୀ ଯେଉଁ ଚୁକ୍ତି ବାତିଲ କରିବା ପରେ ତାପରେ ଯେଉଁ ସଙ୍କଟ ଗୁଡ଼ିକ ଉତ୍ପନ୍ନ ହେଉଛି ତା କେମିତି ପ୍ରଭାବିତ କରୁଛି ଆଉ ଭିନ୍ନ ଭିନ୍ନ କ୍ଷେତ୍ର କେମିତି ପ୍ରଭାବିତ ହେବ, ଏ କଥାକୁ ନେଇକି ପାକିସ୍ତାନ ବିଳବିଳିବା ଆରମ୍ଭ କଲାଣି। ଆଉ ପାକିସ୍ତାନର ମେରୁଦଣ୍ଡ ଉପରେ କେମିତି ପ୍ରହାର କରୁଛି ଭାରତ, ତାର ଗୋଟିଏ ଗୋଟିଏ ଝଲକ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାର ଗୋଟିଏ ଗୋଟିଏ ପ୍ରଭାବ ମୁଁ ଆପଣଙ୍କୁ ବତେଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇଏ ହେଉଛି ପାକିସ୍ତାନରେ ଯେଉଁ ସଙ୍କଟଟି ତିଆରି ହେବ ବା ହେଉଛି ବା ଆଗାମୀ ସମୟରେ ହେବ। ଇଏ ତ କାଲି ସିସିଏସ୍ର ବୈଠକ ବସିବ, ଆସନ୍ତାକାଲି ଯେତେବେଳେ ସିସିଏସ୍ର ବୈଠକ ବସିବ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେମାନେ କ'ଣ ନିଷ୍ପତ୍ତି ନେବେ ତା ଉପରେ ତ ସମସ୍ତଙ୍କର ନଜର ରହୁଛି। କିନ୍ତୁ ନଜର ରହିଛି ପାକିସ୍ତାନ ଉପରେ ଯେଉଁ ପଦକ୍ଷେପ ନିଆଯାଇଛି ଭାରତ ତରଫରୁ ତାର କ'ଣ ପ୍ରଭାବ ରହୁଛି। କାଲିର ଯେଉଁ ବୈଠକ ଉପରେ ସମସ୍ତଙ୍କର ନଜର, ଆପଣ ଯେମିତି ପୂର୍ବରୁ କଥା ହେଉଥିଲେ ଯେ 3-4 ଦିନ ଭିତରେ ଯେଉଁ ଦୁଇ ଦୁଇଟି ବୈଠକ ବସୁଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, କ'ଣ ଠୋସ୍ ନିଷ୍ପତ୍ତି ନିଆଯିବ, ଭାରତବାସୀ ଅପେକ୍ଷା କରିଛନ୍ତି ପାକିସ୍ତାନ ଉପରେ ଭାରତ କେମିତି ପ୍ରହାର କରୁଛି ଏବଂ ଲୁହା ଯେତେବେଳେ ତାତିକି ଅଛି ତା ଉପରେ କ'ଣ ପ୍ରହାର ପ୍ରକୃତରେ କରାଯିବ। ଏଇ ସଜ ସଜ ଯେଉଁ ଅପରାଧିକ ଘଟଣା ଘଟିଛି, ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଛି, ପୁରା ଭାରତ ଆକ୍ରୋଶରେ ଅଛି। ଆକ୍ରୋଶର ବହ୍ନି ପୁରା ଭାରତବର୍ଷରେ ଜଳୁଛି। ଆଉ ଏଇ ଆକ୍ରୋଶ କିଭଳି ଭାବରେ ଏକ ନୂଆ ଦିଶା ଭାରତବର୍ଷକୁ ଦେଖେଇବ ଆତଙ୍କବାଦ ଦମନ କ୍ଷେତ୍ରରେ, ଆତଙ୍କବାଦକୁ ନିପାତ କ୍ଷେତ୍ରରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ବା ସିସିଏସ୍ର ବୈଠକ ଉପରେ ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ମୁହଁକୁ ସମସ୍ତେ ଅପେକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଏ ଦିଗରେ କୋଉଭଳି ଭାବରେ ସବୁ ପ୍ରକାରର ସମନ୍ୱୟ ରକ୍ଷା କରିବେ, ୟା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ପାକିସ୍ତାନ କିଭଳି ଭାବରେ ଧରାଶାୟୀ ହେବ, ପାକିସ୍ତାନ ଉପରେ ଯେଉଁ କଟକଣା ଗୁଡ଼ିକ ଭାରତ ଲାଗୁ କରିଛି ତାର ପ୍ରଭାବ ପ୍ରକୃତରେ କ'ଣ ରହିବ, ଏସବୁ ଭିତରେ ଆଉ ଏକ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ହସ୍ପିଟାଲରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବର୍ତ୍ତମାନ ସମୟରେ ହସ୍ପିଟାଲରେ, ଏ ସୂଚନା ଆସୁଛି, ବଡ଼ ସୂଚନା, ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶେହବାଜ ଶରୀଫ। ଶେହବାଜ ଶରୀଫ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। 27 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଅର୍ଥାତ୍ 2ରୁ 3 ଦିନ ହେଲାଣି ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଏ ସମ୍ପର୍କିତ ସୂଚନା ଆସୁଛି। ଯଦିଓ ପାକ୍ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ହଠାତ୍ କାହିଁକି ଶାହବାଜ ଶରୀଫ ହସ୍ପିଟାଲରେ ଭର୍ତ୍ତି ହେଲେ, କ'ଣ ତାଙ୍କର ଅସୁବିଧା ହେଇଛି? ଯେଉଁ ସମୟରେ ଭାରତ କୌଣସି ଏକ ପ୍ରତିଶୋଧର ଅପେକ୍ଷାରେ ରହିଛି, ସେତେବେଳେ ମିଲିଟାରୀ ହସ୍ପିଟାଲରେ ଶେହବାଜ ଶରୀଫ ଭର୍ତ୍ତି ହେବା କ'ଣ ପ୍ରକୃତରେ ସୂଚଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ହଠାତ୍ କେମିତି ବିଗିଡ଼ିଗଲା, ଆଉ ଭାରତ ସହିତ ଏ ପୁରା ଟେନସନକୁ ନେଇକି ପାକିସ୍ତାନ ଏ ପରିସ୍ଥିତିକୁ ନେଇକି ଶାହବାଜ ଶରୀଫ ବର୍ତ୍ତମାନ ସମୟରେ ପୁରା ଟେନସନରେ ଅଛନ୍ତି କି ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା ଆଉ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି, କିନ୍ତୁ ଇଏ ହେଉଛି ପାକ୍ ପ୍ରଧାନମନ୍ତ୍ରୀ ହସ୍ପିଟାଲାଇଜ ହେବା ସମ୍ପର୍କିତ ଖବର। ଆଉ ଏକ ଖବର ଆପଣ ଶୁଣିଥିବେ ବା ଏ ଖବର ଆସୁଥିଲା ମଧ୍ୟ, ଏ ଖବର ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ପାକିସ୍ତାନର ଯିଏ ସେନା ମୁଖ୍ୟ ରହିଛି ଅସୀମ ମୁନିର, ଅସୀମ ମୁନିର କୁଆଡ଼େ ଗାୟବ ହେଇଯାଇଛି ପବ୍ଲିକ ଭ୍ୟୁରୁ, ଏ ସମ୍ପର୍କିତ ଖବର ମଧ୍ୟ ଭବାନୀ ଆସୁଥିଲା। ଯଦିଓ ପାକ୍ର ପିଏମ୍ଓ 2-3 ଦିନ ତଳେ ଗୋଟେ ପୋଷ୍ଟ କରିଥିଲା, ତାଙ୍କର ଗୋଟେ ଯେଉଁ ସେନା ଅଫିସର ପାସିଂ ପ୍ୟାରେଡ୍ ପରେ ଯେଉଁ ଫଟୋ ସେସନ ରହିଥିଲା ସେମାନଙ୍କ ସହିତ ଅସୀମ ମୁନିର ଉପସ୍ଥିତ ଥିଲା, କିନ୍ତୁ ଅସୀମ ମୁନିର କୁଆଡ଼େ ଗାୟବ ହୋଇଯାଇଛି ଏକଥା କୁହାଯାଉଛି। ପାକ୍ ପ୍ରଧାନମନ୍ତ୍ରୀ ହସ୍ପିଟାଲାଇଜ ହେଉଛନ୍ତି ଏ ସୂଚନା ଯେତେବେଳେ ଆସୁଛି, ପାକିସ୍ତାନ କୋଉ ସ୍ଥିତିରେ ବର୍ତ୍ତମାନ ସମୟରେ ଅଛି ତାହା ସୂଚଉଛି କି ଯେ ପାକିସ୍ତାନର ଯେଉଁ ସେନାପତି ମାନେ ଅଛନ୍ତି, ପାକିସ୍ତାନର ଯେଉଁ ସେନାନାୟକ ମାନେ ଅଛନ୍ତି, ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଭୟରେ ଥରହର ହେଉଛନ୍ତି କି, ସେମାନଙ୍କ ଭିତରେ ବିଳବିଳେଇବା ଆରମ୍ଭ ହୋଇଗଲାଣି କି? ଭାରତ ଯେତେବେଳେ ଗୋଟେ ପରେ ଗୋଟିଏ ଆକ୍ସନ ନେଉଛି, ଭାରତ ଯେତେବେଳେ ୟୁଏନ୍ରେ ମଧ୍ୟ ସେଠି ପଦକ୍ଷେପ ନେଉଛି, ସେତେବେଳେ ଯେତେବେଳେ ଶକ୍ତ ଭାବରେ ଆତଙ୍କବାଦକୁ ବିରୋଧ କରୁଛି, ଶକ୍ତ ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ପାକିସ୍ତାନ ଆଉ ଟେରରକୁ ସ୍ପନ୍ସର କରୁଥିବା ପାକିସ୍ତାନ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛି। ଏ କଥା କହୁଛି ଯେ ପାକିସ୍ତାନ ଗୋଟେ ରୁକ୍ ଷ୍ଟେଟ୍। ରୁକ୍ର ଯଦି ଇଂରାଜୀ ଟର୍ମକୁ ଆପଣ ଓଡ଼ିଆ କରିବେ, ଯେଉଁ ରାଷ୍ଟ୍ରଟି, ଯେଉଁ କଣ୍ଟ୍ରିଟି ଇଣ୍ଟରନ୍ୟାସନାଲ ଲକୁ ମାନୁନି, ଅନ୍ତର୍ଜାତୀୟ ନିୟମକୁ ମାନୁନି, ସେ ହେଉଛି ରୁକ୍ ଷ୍ଟେଟ୍। ସିଏ ପାକିସ୍ତାନ टेरर को स्पॉन्सर करुଥିବା स्टेट पाकिस्तान आतंकीଙ୍କର ଆକ୍କା କେମିତି ବନିଛି, ଆଉ ସେଠି ସମସ୍ତ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପର ଯେଉଁ ଷଠିଘରକୁ ଯଦି ଆପଣ ଦେଖିବେ, ଅନ୍ତୁଡ଼ିଶାଳକୁ ଆପଣ ଦେଖିବେ, ସେ ହେଉଛି ପାକିସ୍ତାନରେ। ଏବଂ ପାକିସ୍ତାନକୁ ଯେତେବେଳେ ସର୍ବ ବିଶ୍ୱ ସ୍ତରରେ ଘେରିବା ପାଇଁ ଭାରତ ଚେଷ୍ଟା କରୁଛି, ଯଦିଓ ଚୀନ ତାର ସହାୟତା କରୁଛି, ଯଦିଓ ଚୀନ ତାର ସମର୍ଥନରେ ଅଛି ନିଜର ଭିନ୍ନ ଭିନ୍ନ ପ୍ରକାରର ଆବଶ୍ୟକତା ଦୃଷ୍ଟିକୋଣରୁ, କିନ୍ତୁ ଭାରତ ଚେଷ୍ଟା କରୁଛି ଅନ୍ତର୍ଜାତୀୟ ସ୍ତରରେ। ଆଜି ଆପଣ ଜାଣିଥିବେ ତାଲିବାନ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି ପହଲଗାମ ଘଟଣାକୁ ନେଇ। ଏସବୁ ଭିତରେ ଯେତେବେଳେ ଏମିତି କିଛି ଖବର ଆସୁଛି, ସେହବାଜ ଶରୀଫ ହସ୍ପିଟାଲାଇଜ ହେଉଛନ୍ତି, ଅସୀମ ମୁନିର ପବ୍ଲିକ ଭ୍ୟୁରୁ କୁଆଡ଼େ ଗାୟବ ହୋଇଯାଉଛନ୍ତି, ଏସବୁ ଭିତରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଆଉ ଏକ ବୈଠକ ବସିବା ପାଇଁ ଯାଉଛି ଆସନ୍ତାକାଲି। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ରହିବ। ମିଲିଟାରୀ ହସ୍ପିଟାଲରେ ଯେତେବେଳେ ସେହବାଜ ଶରୀଫ ଭର୍ତ୍ତି ହେଉଛନ୍ତି, ଅସୀମ ମୁନିର କୁଆଡ଼େ ଗାୟବ ହୋଇଯାଉଛନ୍ତି, ଅନ୍ୟପଟେ ମାଷ୍ଟର ମାଇଣ୍ଡର ସ୍କେଚ୍ ଜାରି ହେବା ପରେ ତାର ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଗୋଟିଏ ଷ୍ଟେପ୍ ଭାରତ ନେଉଛି, କିନ୍ତୁ ପ୍ରତିରକ୍ଷା ସ୍ତରରେ କ'ଣ ପଦକ୍ଷେପ ନେବ ଭାରତ ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରୁ କ'ଣ ନିଷ୍କର୍ଷ ପ୍ରକୃତରେ ବାହାରିବ ଏବଂ ଭାରତ ସରକାର ତମାମ ସାଧାରଣ ଜନତାଙ୍କୁ ଏ ସମ୍ପର୍କରେ ନାରେଟ୍ କରିବେ କି, ଡେସ୍କ୍ରାଇବ୍ କରିବେ କି ଯେ ଭାରତ କ'ଣ ପ୍ରକୃତରେ କରିବା ପାଇଁ ଯାଉଛି। ଏ ସମ୍ପର୍କରେ ବିରୋଧୀ ମଧ୍ୟ ଏକ ସ୍ପେଶାଲ ସେସନ ପାଇଁ ମଧ୍ୟ ଅପିଲ କରିଛନ୍ତି। ସ୍ପେଶାଲ ସେସନରେ ଏ ଟେରର ଉପରେ ବା ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ, ଆତଙ୍କବାଦୀଙ୍କ ଉପରେ ଗୋଟେ ବିସ୍ତୃତ ଆଲୋଚନାର ଅପେକ୍ଷା ମଧ୍ୟ ବିରୋଧୀ ଦଳମାନେ ରଖୁଛନ୍ତି। ଆଉ ସେମାନେ ମଧ୍ୟ ଏ ପୁରା ଘଟଣାର ଯଦି ଆପଣ ଦେଖିବେ ଠିଆ ହେଇଛନ୍ତି ଭାରତ ସରକାରଙ୍କ ସହିତ। ଇଏ ହେଉଛି ସେଇ ହାସିମ ମୁସା ଯିଏ ମାଷ୍ଟର ମାଇଣ୍ଡ ଏ ଘଟଣାର କୁହାଯାଉଛି। ସେଠି ଯେଉଁ ପାରା କମାଣ୍ଡୋ ଗ୍ରୁପ ରହିଛି, ଇଏ ପାକିସ୍ତାନର ଗୋଟେ ଏଲିଟ୍ କମାଣ୍ଡୋ ଗ୍ରୁପ, ଏ ସେଠି ସେଇ ସର୍ଭିସରେ ଟ୍ରେନିଂ ନେଇଛି। ସବୁ ପ୍ରକାରର କଠୋର ଟ୍ରେନିଂ ନେବା ପରେ ସିଏ ଆସିଛି ଏଲିଟିକୁ, ଆଉ ପରବର୍ତ୍ତୀ ସମୟରେ ତାର ଆତଙ୍କବାଦୀ କାର୍ଯ୍ୟକଳାପକୁ ସେ ଜାରି ରଖିବାରେ ସକ୍ଷମ ହେଇଛି। ବୁଦଗାଁव ଡିଷ୍ଟ୍ରିକ୍ଟରେ ଆକ୍ଟିଭ ଥିଲା, ସେପ୍ଟେମ୍ବର 2023ରୁ ଭାରତକୁ ପ୍ରବେଶ କରିଛି। ଏଠିକାର ସ୍ଲିପର ସେଲ୍ ମାନଙ୍କୁ ଆକ୍ଟିଭ କରିକି କିଭଳି ଭାବରେ ସେମାନଙ୍କର ଟ୍ରେନିଂ କୁହନ୍ତୁ, ରିକ୍ରୁଟମେଣ୍ଟ କୁହନ୍ତୁ ଏବଂ ସବୁ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପକୁ କେମିତି ଠିକଣା ଢଙ୍ଗରେ କ୍ରିୟାନ୍ୱୟନ କରାଯାଇପାରିବ। ଏବଂ ପହଲଗାମ ଘଟଣାର ଯେଉଁ ମାଷ୍ଟର ମାଇଣ୍ଡ, ଯାହାର ସ୍କେଚକୁ ଆପଣ ଦେଖୁଛନ୍ତି, ଯେଉଁ ସ୍କେଚକୁ 3ରୁ 4 ଦିନ ତଳେ ଏଇ ଭାରତୀୟ ସୁରକ୍ଷା ଏଜେନ୍ସି ଆମର ଗୁଇନ୍ଦା ଏ ଜାରି କରିଥିଲା, ଇଏ ହେଉଛି ସେଇ ହାସିମ ମୁସା ଓରଫ ସୁଲେମାନ। ଏ ସୁଲେମାନର ସମ୍ପୃକ୍ତି, ଏ ସୁଲେମାନ କୋଉଠି ଅଛି? ଯଦି ତାକୁ ସୁରକ୍ଷା ବାହିନୀ ଜିଅନ୍ତା ଧରୁଛି ତାହେଲେ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଏସବୁ ଭିତରେ ଭବାନୀ ଅନେକ କିଛି ଖବରର ଅପଡେଟ୍ ଘଟୁଛି। ଭବାନୀ,
ନିଶ୍ଚିତ ଭାବରେ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ଭାରତର କ'ଣ ପଦକ୍ଷେପ, ଭାରତର କ'ଣ ଆଭିମୁଖ୍ୟ, ଭାରତ କ'ଣ ସନ୍ଦେଶ ଦେବାକୁ ଚାହୁଁଛି ବିଶ୍ୱସ୍ତରରେ ପାକିସ୍ତାନକୁ ନେଇକରି, ସେ ବାବଦରେ ମଧ୍ୟ ଆସନ୍ତାକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏପଟେ ବିରୋଧୀ ଚାହୁଁଛନ୍ତି ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଆଲୋଚନା କଥା ମଧ୍ୟ ସାମ୍ନାକୁ ଆସୁ, କାରଣ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଦେଶ ଜାଣିବାକୁ ଚାହୁଁଛି। ତେଣୁ ବିରୋଧୀ ମଧ୍ୟ ସ୍ୱତନ୍ତ୍ର ଅଧିବେଶନର ପ୍ରସ୍ତାବ ଦେଉଛନ୍ତି, ୟାକୁ ସରକାର ଗ୍ରହଣ କରୁଛନ୍ତି କି? ଏସବୁ ଭିତରେ କିଛି କିଛି ପଲିଟିକାଲ ଡେଭଲପମେଣ୍ଟ ଏବଂ କିଛି କିଛି ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଖାସ କରି ଆସନ୍ତାକାଲିର ବୈଠକକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ପାକିସ୍ତାନ ହୁଏତ କିଛି ସମୟରେ ଅଶାନ୍ତ କରି ରଖିବାକୁ ଚାହୁଁଛି କାଶ୍ମୀରର ବର୍ଡରକୁ। ଏ ଭିତରେ ସକ୍ରିୟ ହୋଇଛନ୍ତି ସ୍ଲିପର ସେଲ୍, ଗୁଇନ୍ଦା ବିଭାଗ ଏ ସାଂଘାତିକ ତଥ୍ୟ ବି ଦେଉଛି ଏବଂ ଭାରତ ନିଶ୍ଚିତ ଭାବରେ ତାର ଶକ୍ତିକୁ ଆହୁରି ବୃଦ୍ଧି କରୁଛି। ଭାରତ ବିଶ୍ୱସ୍ତରରେ କେମିତି ତାର ସମର୍ଥନ ଜୁଟାଉଛି ତା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କେବଳ ଚୀନ ଛଡ଼ା ଆଉ ବିଶେଷ ଭାବରେ ପାକିସ୍ତାନକୁ ସମର୍ଥନ ମିଳୁନାହିଁ।